All peoples who are far from the standard line of living in the society and create job opportunity to the local youth and a hope for the best technical education to local students and resolve the issue of local peoples.
Sajjan Jindal ମହୋଦୟ ଗଲାବେଳେ ଆଜି ଏହାର ଶିଳାନ୍ୟାସ ଉତ୍ସବ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଏହାର ଶିଳାନ୍ୟାସ କରାଯିବ। ସେଇ ଉଦ୍ଦେଶ୍ୟରେ ଆଜି ଏ ସଭାରେ ଆମ ଗହଣରେ ଅଛନ୍ତି ପ୍ରଖ୍ୟାତ ଜିନ୍ଦଲ
It is our mandate. ଆପଣଙ୍କୁ ନେଇ ଆମେ ଦୀର୍ଘ ଦିନରୁ ସ୍ୱପ୍ନ ଦେଖିଛୁ ଏ ଅଞ୍ଚଳ ଶିଳ୍ପ ସମୃଦ୍ଧ ହେବ ଏବଂ ସେଥିପାଇଁ ଏ ସ୍ଥାନୀୟ ଲୋକ ଅନେକ ଦୁଃଖ କଷ୍ଟ ସହିଛନ୍ତି, ସଂଘର୍ଷ କରିଛନ୍ତି।
ଓଡ଼ିଶାକୁ ବିକଶିତ କରିବା ଏବଂ ଆମ ପ୍ରିୟ ସମ୍ପନ୍ନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ କାୟମ କରିବା ଏବଂ ଯିଏ ଅତୀତରେ
ଆଜି ଜିନ୍ଦଲ ଗ୍ରୁପ ପ୍ରତିଷ୍ଠିତ ହେଇଛି। ତେଣୁ ଜିନ୍ଦଲ ଗ୍ରୁପରୁ କିପରି ଭାବରେ ସ୍ଥାନୀୟ ଲୋକମାନେ ଉପକୃତ ହେବେ, ତାକୁ ଦେଖିବା ଦାୟିତ୍ୱ ପାଇଁ ମୁଁ ଅନୁରୋଧ କରୁଛି ଜିନ୍ଦଲଜୀଙ୍କୁ।
ପୂର୍ବୋଦୟ ଭାରତର ଉଦୟ ହେବା ଏ କଥା କହିଥିଲେ ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କ ସ୍ୱପ୍ନକୁ ବଢ଼େଇବା ସିଏ ଆଜି ଆମ ଗହଣରେ ଅଛନ୍ତି।
ଏବଂ ବିଶେଷ ଭାବରେ ଆଜି ତ୍ରିଲୋଚନପୁର ଗାଁର ଯେଉଁ ସମସ୍ୟା ଅଛି, ଆଜି ଢିଙ୍କିଆ, ନୂଆ ଗାଁ, ଗଡ଼କୁଜଙ୍ଗର ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ଏବେ ବି ଅନେକ ସମସ୍ୟା ସମାଧାନ ହେଇପାରି ନାହିଁ, ଯେଉଁଥିପାଇଁ ପ୍ରବଳ ଅନୁରୋଧ, ପ୍ରବଳ ଚାପ ପ୍ରତିନିଧି ହିସାବରେ ମୋ ଉପରେ ଅଛି ବି, ସାଂସଦଙ୍କ ଉପରେ ଅଛି, ମନ୍ତ୍ରୀଙ୍କ ଉପରେ ଅଛି।
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଅଞ୍ଚଳର ଜଣେ ଆମ ସରକାରର ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା
ଅନୁରୋଧ କରିବି, ଅନ୍ତତଃ ପକ୍ଷେ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ନିଶ୍ଚିତ ଭାବରେ ଜିନ୍ଦଲ ମହୋଦୟ ପଦକ୍ଷେପ ନେବେ।
ଶ୍ରଦ୍ଧେୟ ସତ୍ୟବ୍ରତ ସ୍ୱାଇଁ ଆମ ଗହଣରେ ଉପସ୍ଥିତ, ଜଗତସିଂହପୁରର ବିଧାୟକ ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରଦ୍ଧେୟ ଅମରେନ୍ଦ୍ର ଦାସ ମହୋଦୟ ଏବଂ ଏଇ ଅଞ୍ଚଳର ଯିଏ ବିଧାୟକ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି ସେ ହେଉଛନ୍ତି ମାନ୍ୟବର ବିଧାୟକ ଡକ୍ଟର ସାରଦା ପ୍ରସନ୍ନ ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ପାରାଦୀପ ହେଉଛି ଆମର ପରିଚୟ, ପାରାଦୀପ ହେଉଛି ଆନ୍ତର୍ଜାତିକ ସ୍ତରର ଏକ ପରିଚୟ। କିନ୍ତୁ ଆଜି ଯେଉଁ ପ୍ରକଳ୍ପ ସ୍ଥାପନ ହେଇଛି ତା ଏରସମା, ବାଲିକୁଦା ନିର୍ବାଚନ ମଣ୍ଡଳୀ, ଏରସମା ତହସିଲ, ଏରସମା ବ୍ଲକରେ ପ୍ରତିଷ୍ଠା ହେଇଛି। ଅନ୍ତତଃ ପକ୍ଷେ ଜେଏସଡବ୍ଲୁ ପ୍ରକଳ୍ପରେ ପାରାଦୀପ ସହିତ ଏରସମାକୁ ଯଦି ଯୋଗା କରାଯାଇପାରିବ, ତାହେଲେ ଏରସମା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ଜିନ୍ଦଲ ମହୋଦୟ, ଆମର
ଏବଂ ବିଶେଷ ଭାବରେ ଅନୁରୋଧ କରିବି, ଆଜି ଆମ ଅଞ୍ଚଳ ଆଜି ପାରାଦୀପ କାରଣରୁ, ପାରାଦୀପ ଶିଳ୍ପ ସମୃଦ୍ଧ କାରଣରୁ ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀ ଅଧିକା କ୍ଷତିଗ୍ରସ୍ତ ହେଇଛି ପରିବେଶ ଜନିତ ପାଇଁ।
ମହୋଦୟ ଆମ ଗହଣରେ ଉପସ୍ଥିତ ଆମର ଲୋକପ୍ରିୟ ଜିଲ୍ଲାପାଳ ଇଏ ଯେ ମୁକ୍ତ କରିବା ଏବଂ ଉନ୍ନତି ବାବଦରେ ଦିଗ ଚଲେଇବା କିଭଳି ଏ ଦିଗରେ କାର୍ଯ୍ୟ କରୁଛନ୍ତି
ଆଜି ସମୁଦ୍ରରୁ ଯେଉଁ ଡ୍ରେଜିଂ କରାଯାଇଛି, ସେଇ କାରଣରୁ ମୋ ଅଞ୍ଚଳକୁ ବାରମ୍ବାର ସମୁଦ୍ର ଉଲ୍ଲଂଘନ କରୁଛି, ଜନବସତି ଆଡ଼କୁ ପ୍ରବେଶ କରିଛି।
ଜିଲ୍ଲାପାଳ ଜେ ସୋନାଲ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ଏହି ପବିତ୍ର ଗସ୍ତ କାର୍ଯ୍ୟକ୍ରମରେ ସେ ଏ କଥାକୁ ଧ୍ୟାନ ଦେବେ।
ଜିନ୍ଦଲ କମ୍ପାନୀ ଯିଏ ଓଡ଼ିଶାରେ ଯିଏ ଦାୟିତ୍ୱରେ ଅଛନ୍ତି ପ୍ରଶାନ୍ତ ଅନିଲ ମହୋଦୟ, ଯାହାଙ୍କ ସହିତ ମୁଁ କଥାବାର୍ତ୍ତା ଯାହାଙ୍କ ସହିତ ବାରମ୍ବାର ମୁଁ ଆଲୋଚନା କଲି, ଏ ଅଞ୍ଚଳର ସମସ୍ୟା କିଭଳି ସମାଧାନ ହେବ, ଢିଙ୍କିଆ ଚାରିଦୋଇଙ୍କର ସମସ୍ୟା ଏବଂ ଯେଉଁମାନେ ପୋସ୍କୋ ସମୟରେ ଏଠି ପୋସ୍କୋ ସାଥିରେ ସଂଗ୍ରାମ ଲଢ଼େଇ କରୁଥିଲେ, ତାଙ୍କର ଧାନ ପାନ ମୁଗ କାଜୁ ଚାଷକୁ
ଜଗତସିଂହପୁର ଜିଲ୍ଲାର 40 କିଲୋମିଟର ସମୁଦ୍ର ଉପକୂଳକୁ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବେ ଏବଂ ଯେଉଁ ପ୍ରକଳ୍ପ ପାରାଦୀପ ଠାରୁ ଆଜି ଜେଏସଡବ୍ଲୁ ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ ରାସ୍ତା ହେଇଛି, ସେ ରାସ୍ତାକୁ ଜଗତସିଂହପୁରକୁ ଏକ୍ସଟେନସନ କରିବେ। ତା ଫଳରେ ଆମେ ଟୁରିଜିମର ଡେଭଲପମେଣ୍ଟ ପାଇବା ସହିତ ଶିଳ୍ପକୁ ମଧ୍ୟ ଆମେ ସମୃଦ୍ଧ କରିପାରିବା। ଆଜି ଏ ଯେଉଁ ପରିସରରେ ଆଉ ଗୋଟିଏ ଛୋଟିଆ କଥା କହିବି, କେନ୍ଦ୍ର ସରକାରଙ୍କ ଦ୍ୱାରା NH 55 ଯାହାକି ଏକ୍ସଟେନସନ ହେଇଛି ସମ୍ବଲପୁରରୁ ଓମ୍ପି, ଓମ୍ପିରୁ ନୂଆଗାଁ।
ସରିଗଲା ପରେ କିଭଳି ଭାବରେ ଏ ଲୋକଙ୍କୁ ସମାଧାନ କରାଯିବ, ଯିଏ ସମୁଦାୟ ମୋ ସହିତ ଏକମତ ଏବଂ 2 ଦିନ ପୂର୍ବରୁ ମୁଁ ଯେତେବେଳେ ଏ ଅଞ୍ଚଳ ବୁଲୁଥିଲି, ଦେଖାଯାଉ ସମସ୍ୟା ଦେଖିଛି, ତାଙ୍କ ସହିତ ଆଲୋଚନା କରିଛି ଏବଂ ଇଏ ଜିନ୍ଦଲ କମ୍ପାନୀ ତରଫରୁ ସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ତତଃ ପକ୍ଷେ ନୂଆଗାଁରୁ ଯଦି ପାରାଦୀପ ନ୍ୟାସନାଲ ହାଇୱେକୁ ଯଦି ସେ NH 55 କି ଆମେ ଏକ୍ସଟେନସନ କରିପାରିବା, ତାହେଲେ ଆମେ ଲଜିଷ୍ଟିକ ସପୋର୍ଟ ପାଇବା ସହିତ ଆମେ ଟୁରିଜିମ ଏବଂ ଟ୍ରାନ୍ସପୋର୍ଟ ଏବଂ ଯାହା ଫଳରେ ଇଏ ପ୍ରକଳ୍ପକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆହୁରି ସୁବିଧା ହେବ, ଆହୁରି ଆଗକୁ ଯିବାକୁ ସୁବିଧା ହେବ। ଏବଂ ମୁଁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଆମ ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା ସହିତ ସ୍ଥାନୀୟ ବେକାରମାନଙ୍କର ନିଯୁକ୍ତି, ଅଞ୍ଚଳବାସୀଙ୍କ ସମସ୍ୟାକୁ ଦୃଷ୍ଟି ଦେବେ।
ଯିଏ ଓଡ଼ିଶା ଦାୟିତ୍ୱରେ ଜିନ୍ଦଲ କମ୍ପାନୀର ଅଛନ୍ତି ସେ ହେଉଛନ୍ତି ଅନିଲ ଉପସ୍ଥିତ ଅଛନ୍ତି, ଆମର ଉପସ୍ଥିତ ଅଛନ୍ତି ଲେଖକ ଶର୍ମା ମହୋଦୟ, ଯିଏ
ଏତିକି କାମନା କରି, ଏ ଶିଳ୍ପର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମୁଁ ଖାଲି ସାରଦା ଭାଇ ଯୋଉ କଥା ରଖିଲେ ମୁଁ ତାର ଉତ୍ତର ଦେବାକୁ ଚାହୁଁଛି।
ଉପସଚିବ ଭାବରେ କାମ କରୁଛନ୍ତି ଆମ ସାଙ୍ଗରେ, ହେମନ୍ତ ଶର୍ମା ମହୋଦୟ ଏବଂ
ମୁଁ ସବୁବେଳେ ଆସେମ୍ବଲିରେ ତାଙ୍କ ସହିତ ବିଭିନ୍ନ କଥା ସମୟରେ ଉତ୍ତର ଦିଏ।
ଜିନ୍ଦଲ କମ୍ପାନୀର ବରିଷ୍ଠ
ଆଜି ଚେୟାରପର୍ସନ ମହୋଦୟ ଯେତେବେଳେ କହୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି କେବଳ ଇଣ୍ଡଷ୍ଟ୍ରି ନାଁରେ ଖଣି ଖାଦାନ ଲୁଟ୍ ହଉଥିଲା, ଏକ୍ସପୋର୍ଟ ହଉଥିଲା କୋରିଆକୁ, ଚାଇନାକୁ, ଜାପାନକୁ, ରଷିଆକୁ ଏବଂ ସେଠୁ ଫିନିଶ୍ଡ ଗୁଡ୍ ହେଇକି ଆସୁଥିଲା ଓଡ଼ିଶାକୁ।
ଉପସ୍ଥିତ ବୁଦ୍ଧିଜୀବୀ, ସମସ୍ତ ନେତୃମଣ୍ଡଳୀ, ସମସ୍ତ ମାନେ, ସାମ୍ବାଦିକ ବନ୍ଧୁଗଣ, ଗୋଟିଏ କଥା କେବଳ ବିକଶିତ ହେବା
ଏକ ପଇସାର ଜିନିଷକୁ ଆମେ 1000 ଟଙ୍କାରେ କିଣୁଥିଲେ।
କହିଥିଲେ
ଆମର ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସିଲେ ଏବଂ ବ୍ୟବସ୍ଥା ଆପଣମାନେ ଦେଖନ୍ତୁ, ଆମର ଏଠି ଚେୟାରପର୍ସନ ମହୋଦୟଙ୍କୁ କିଛି ଅନୁରୋଧ କରିବାର ନାହିଁ।
ଅତୀତରେ ଶିଳ୍ପର ଅଭିବୃଦ୍ଧିର ଆବଶ୍ୟକତା ଏବଂ ସମଗ୍ର ଭାରତ ଏ ଶିଳ୍ପର ଅଭିବୃଦ୍ଧି ଦିଗରେ
ଆମର ବ୍ୟବସ୍ଥାର ମୁଖିଆ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ସରକାର ଆମର ମାନ୍ୟବର
ଆମର ଯାହା କହିବାର ଅଛି ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ମୁଖ୍ୟମନ୍ତ୍ରୀ ତାଙ୍କଠାରୁ କାମ ଆଦାୟ କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣେଇ ଦେବାକୁ ଚାହୁଁଛି ଯେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଯୋଉ CSR fund କଥା କହିଲେ, ମୋର ଆସେମ୍ବଲିରେ ଗଲା ପରେ ଗୋଟେ କୋଶ୍ଚିନ୍ ପଚାରିଥିଲି, ଲାଷ୍ଟ 10 ବର୍ଷରେ ଆପଣ ଜଗତସିଂହପୁରକୁ ଏଠି ତ 9ଟା ବୃହତ ଇଣ୍ଡଷ୍ଟ୍ରି, 49ଟା ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଅଛି, କେତେ ଟଙ୍କା ସିଏସ୍ଆର୍ ଫଣ୍ଡ ଆସିଥିଲା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ।
କମ୍ପାନୀ କମ୍ପାନୀ ହୁଅନ୍ତୁ, ହଉ ବା ଶିଳ୍ପ ପ୍ରତିଷ୍ଠା ତାହେଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି, ରାଜ୍ୟର ଅର୍ଥନୈତିକ।
10 ବର୍ଷରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକି ମାତ୍ର 60 ଲକ୍ଷ ଆସିଥିଲା। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ଦୃଢ଼ ପ୍ରଶାସନିକ ବ୍ୟବସ୍ଥା ଫଳରେ ଆଜି ଜଗତସିଂହପୁର ମେଡିକାଲକୁ ଜେଏସଡବ୍ଲୁ କୋଟିଏ 72 ଲକ୍ଷ ଟଙ୍କାର ମେଡିକାଲ ଇକ୍ୱିପମେଣ୍ଟ ଦେଇସାରିଛି। ଇଣ୍ଡିଆନ ଅଏଲ 85 ଲକ୍ଷ ଟଙ୍କାର ଫିଜିକାଲ ଚ୍ୟାଲେଞ୍ଜ ପର୍ସନ ମାନଙ୍କୁ ଇକ୍ୱିପମେଣ୍ଟ ଦେଇସାରିଛି ଏବଂ ଜେଏସଡବ୍ଲୁ ପିଇବା ପାଣି ଠାରୁ ଆରମ୍ଭ କରି ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ଠାରୁ ଆରମ୍ଭ କରି ସ୍କୁଲ କଲେଜର ଉନ୍ନତିକରଣ, ସ୍ମାର୍ଟ କ୍ଲାସ ପାଇଁ ବ୍ୟବସ୍ଥା କରିସାରିଛନ୍ତି। ଇଏ ହେଉଛି ଲୋକଙ୍କର ସରକାର, ଇଏ ହେଉଛି ମୋହନ ମାଝୀଙ୍କର ସରକାର, ଇଏ ହେଉଛି ସ୍ୱଚ୍ଛ ଶାସନ ବ୍ୟବସ୍ଥା। ଏବଂ ଆପଣ ଯୋଉ କଥା କହିଲେ ନିଯୁକ୍ତିର କଥା, ଆମ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ପୂର୍ବ ବ୍ୟବସ୍ଥା ଭିତରେ ସବୁବେଳେ ପାରାଦୀପରେ ଇଲେକ୍ସନ ଆସିବ, ନିଯୁକ୍ତି କଥା ମନେ ପଡେ। ସେ ନେତୃତ୍ୱ ମାନେ ନିଯୁକ୍ତି ନାଁରେ ଲୋକମାନଙ୍କୁ ଶୋଷଣ କରି, ନିଯୁକ୍ତି ରାଲି କରିକି ବାହା ବାହା ଦେଖେଇକିରି ଯୋଉଭଳି ବ୍ୟବସ୍ଥା କରନ୍ତି, ଆଜି ବି ଜେଏସଡବ୍ଲୁ ଯୋଉମାନେ ଜମି ହରାଇଥିଲେ ସେମାନଙ୍କୁ ନିଯୁକ୍ତି ଦେଇସାରିଛନ୍ତି ଏବଂ ସେ କଥା ରଖି ସାରିଛନ୍ତି। ଏଇ ଯୋଉ 15 ମିନିଟ ଡିସ୍କସନ କଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ବିଷୟରେ ଅବଗତ କରିଛନ୍ତି ଯେ ଜଗତସିଂହପୁର ଜିଲ୍ଲାର, ବିଶେଷ କରି ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲାର ମୋ ଅଞ୍ଚଳର ପିଲାମାନେ ଏଠି ନିଯୁକ୍ତି ପାଇବେ, ତାର ଦାୟିତ୍ୱ ନିଅନ୍ତୁ, ତାର ଗ୍ୟାରେଣ୍ଟି ଦିଅନ୍ତୁ। ସେ ଉଦ୍ବୋଧନରେ କହିସାରିଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ କରିବେ, ତାହା ଗ୍ୟାରେଣ୍ଟି ଦେଇସାରିଛନ୍ତି। ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବେ, ତାହା ଗ୍ୟାରେଣ୍ଟି ଦେଇସାରିଛନ୍ତି। ଏବଂ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ଥିଲା। ଗୋଟିଏ ବି ଡିଗ୍ରୀ ସରକାରୀ କଲେଜ ନଥିଲା, ଯାହାକୁ ପୂରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ୟୁନିଭର୍ସିଟି ଦେଲେ, ମେଡିକାଲ କଲେଜ ଦେଲେ, ଆପଣଙ୍କର ଏଠି ଶିଳ୍ପ ଦେଲେ, ପୋର୍ଟ ଦେଲେ, ଆପଣଙ୍କର ଏୟାରପୋର୍ଟ ଠାରୁ ଆରମ୍ଭ କରି କ'ଣ ନ ଦେଇଛନ୍ତି? ଯାହା 78 ବର୍ଷରେ ଆମେ ସ୍ୱପ୍ନରେ ଭାବୁଥିଲେ, ତାହାକୁ ବାସ୍ତବ ରୂପ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଭଲ ବ୍ୟବସ୍ଥା ଭିତରେ ଆଗାମୀ ଦିନରେ ଜେଏସଡବ୍ଲୁ ଆପଣମାନଙ୍କର ସେବା କରିବ, ଏଥିରେ ଦ୍ୱିମତ ହବାର ନାହିଁ। ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କୁ ଏଇ 15 ମିନିଟ ମିଟିଂ ପୂର୍ବରୁ ଦେଇକି ଆସିଥିଲେ, ଯାହାର ଅଭିଭାଷଣରେ ସଜ୍ଜନ ଜିନ୍ଦଲ ମହୋଦୟ ଆପଣଙ୍କ ପାଖରେ ରଖି ସାରିଛନ୍ତି।
ସୂତ୍ର ନିଶ୍ଚିତ
ମୁଁ ତାକୁ ରିପିଟ୍ କରୁନାହିଁ। ଏଇ ଆଶା ଆଗାମୀ ଦିନରେ ମୁଁ ଆପଣଙ୍କ ଠାରୁ ରଖିବି। ଆମେ କାହାକୁ କମ୍ପ୍ଲେନ କରିବାକୁ ଦବୁ ନାହିଁ, ରାଜନୀତି କରିବା ପାଇଁ କାହା ପେଟରେ ନାତ ମାରିବୁ ନାହିଁ। ଇଏ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ। ପେଟରେ ଲାତ ଖାଇଥିବା, ରାତିରେ ଭୋକରେ ଶୋଇଥିବା, ଅନିଦ୍ରା ଥିବା ଲୋକମାନେ ଆଜି ଏ ଭାରତୀୟ ଜନତା ପାର୍ଟିର ସରକାର କରିଛନ୍ତି। ମୋହନ ମାଝୀଙ୍କୁ ଆଶୀର୍ବାଦ କରିଛନ୍ତି। ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆପଣଙ୍କର ଆଶୀର୍ବାଦ କରିଛନ୍ତି। ନରେନ୍ଦ୍ର ମୋଦିଜୀ ଗୋଟିଏ ଆହ୍ୱାନ ଦେଇଛନ୍ତି, ଏଇ ହେଉଛି ଉଚିତ ସମୟ, ଏଇ ହେଉଛି ସଠିକ ସମୟ, ଆମେ କାମ କରିବାକୁ ଆସିଛୁ। ଦିନ ରାତି ଏକ କରିକି କାମ କରିବୁ, ଆମ ମାଟି ପାଇଁ କାମ କରିବୁ, ଆମ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ କାମ କରିବୁ, ଚାଷୀ ଭାଇ, ମୂଲିଆ, ଖଟିଖିଆ ଶ୍ରେଣୀର ଲୋକଙ୍କ ପାଇଁ କରିବୁ, ମା ମାଉସୀଙ୍କ ପାଇଁ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ କାମ କରିବୁ। ଏବଂ ଯୋଉ ଆଶା ରଖିଛନ୍ତି ଯୁବକ ଯୁବତୀମାନଙ୍କ ନିଯୁକ୍ତି ପାଇଁ, 2 ଲକ୍ଷ କୋଟି ଟଙ୍କାର ନିବେଶ ପାରାଦୀପରେ ହେବାକୁ ଯାଉଛି। ଲକ୍ଷେ କୋଟି ଟଙ୍କା ତ ଆପଣଙ୍କର ଚେୟାରପର୍ସନ ମହୋଦୟ କହିସାରିଛନ୍ତି। ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହବ, ଏଠି ଆପଣଙ୍କର ନିଜସ୍ୱ ପୋର୍ଟ ହବ। ଆପଣ ଦେଖନ୍ତୁ, ଗୋଟିଏ ପାରାଦୀପ ପୋର୍ଟରେ ଲକ୍ଷାଧିକ ଲୋକ ଚଳୁଛନ୍ତି। ଆପଣଙ୍କର ଯେତେବେଳେ ଏଠି ଷ୍ଟିଲ୍ ଇଣ୍ଡଷ୍ଟ୍ରି ହବ, ସିମେଣ୍ଟ କାରଖାନା ହବ, ପାରାଦୀପ ପୋର୍ଟ ହବ, ଇଫକୋର ଫୋର୍ଥ ପ୍ଲାନ୍ ଏକ୍ସଟେନସନ ବେଳେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଥିଲେ। ଆର୍ସେଲର ମିତ୍ତଲର ଏକ୍ସଟେନସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ମିଟିଂ ନେଇ ସାରିଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ଇଣ୍ଡିଆନ ଅଏଲର ଏକ୍ସଟେନସନ ପାଇଁ ରିଭ୍ୟୁ ମିଟିଂ ନେଇ ସାରିଛନ୍ତି। ଏଇ କମ ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି ସିଏସ୍ଆର୍ ଫଣ୍ଡର ରିଭ୍ୟୁ ମିଟିଂ ନେଇଛନ୍ତି। ଇଏ ଓଡ଼ିଶା ଇତିହାସରେ ପ୍ରଥମ ଯେ କେହି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସିଏସ୍ଆର୍ ଫଣ୍ଡର ରିଭ୍ୟୁ ମିଟିଂ ନେଲେ। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଆଗରୁ କରୁଥିଲେ କ'ଣ? ଆପଣମାନେ ଏ ମାଟିକି ଦେଇଛନ୍ତି କ'ଣ? କେବଳ ଦୁଃଖ ଦୁର୍ଦିନରେ ଠେଲି ଦେଇଛନ୍ତି। ମୁଁ ସେ ଦିଗକୁ ଯିବୁ ନାହିଁ। ମୋର ଦୃଢ଼ ବିଶ୍ୱାସ ମୋର ମୁଖିଆଙ୍କ ଉପରେ ଅଛି, ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ମୁଁ ସେ ଦୃଢ଼ ବିଶ୍ୱାସ ନେଇ ଆଜିର ଏ ଅବସରରେ ମୋର ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ମୁଁ ଦୃଢ଼ ବିଶ୍ୱାସ ରଖିବି, ଏ ଅଞ୍ଚଳବାସୀ ଯୋଉ ସ୍ୱପ୍ନ ଦେଖିଛନ୍ତି ତାହା ନିଶ୍ଚିତ ଭାବରେ ସାକାର ହବ, ଅକ୍ଷର ଅକ୍ଷର ସାକାର ହବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।